ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି କଡାଇ ପନିର୍ ବନାଉଛି। କଡାଇ ପନିର୍ ପାଇଁ ଏଠି ମୁଁ 200 ଗ୍ରାମ ପାଖାପାଖି ପନିର୍ ନେଇଯାଇଛି ଆଉ କ୍ୟୁବ୍ ସାଇଜ୍ର କାଟି ଦେଇଛି। ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏଇ ସାଇଜ୍ର କାଟି ଦେଇଛି। ଏଠି ଗୋଟେ ବଡ଼ ପିଆଜ ନେଇଛି, ଆକୁ ମୁଁ ବଡ଼ ବଡ଼ ଏମିତି ଖୋଲି ଦେଇଛି ତାକୁ ଚାରି ଖଣ୍ଡ କରିକି। ମୁଁ ଏଠି ପନିର କଡ଼େଇ ପାଇଁ ମସଲା କିଛି ପ୍ରସ୍ତୁତ କରୁଛି। ଏଠି ମସଲା ପାଇଁ ମୁଁ ଗୋଟା ପାନମହୁରି ଗୋଟେ ଚାମଚ ନେଇଛି, ଆଉ ଗୋଟେ ଛୋଟ ଚାମଚରେ ଯେଉଁ ଗୋଲମରିଚ ତାକୁ ନେଇଛି, 10-15ଟା ହେବ। ଆଉ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଧନିଆ ନେଇଛି। ଆକୁ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ କଡ଼ାଇ ପନିର ପାଇଁ ଆମର ମସଲା ପ୍ରସ୍ତୁତ ହେଇଯିବ। ତାପରେ ଏବେ ଆମ ମସଲା ହେଇ ଆସିଲାଣି। ମୁଁ ଆକୁ ଏବେ ବନ୍ଦ କରିଦେବି। ହାଲକା ଭାଜିବି, ବେଶୀ ଭାଜିବିନି। ହାଲକା ଭାଜିକି ଆକୁ ଗୁଣ୍ଡ କରିନେବି। କଡ଼ାଇ ପନିର୍ ପାଇଁ ଯେଉଁ ଅଦା, ପିଆଜ, ରସୁଣ ଆଉ ଟମାଟର ଯେଉଁ ରଖିଥିଲି, ଆକୁ ଏବେ ଟିକେ ଭାଜି ନେବି। ମୁଁ ଏଠି କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି। ଏବେ ଏଇ ତେଲରେ ପିଆଜ, ଅଦା, ରସୁଣ ଆଉ ଟମାଟୋଟା ଭାଜି ନେଉଛି। ଏବେ ଆମର ପିଆଜ, ଟମାଟର, ରସୁଣ, ଅଦା ଟିକେ ହେଇ ଆସିଲାଣି। ମୁଁ ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ପିଆଜ ଟମାଟରଟା ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କଲା ଭିତରେ ମୁଁ ଏଠି ସେଇ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଇଛି। ଏବେ ମୁଁ ପ୍ରଥମେ ପିଆଜ ଆଉ କଞ୍ଚା ଲଙ୍କା, କ୍ୟାପ୍ସିକମ୍ଟା ଟିକେ ଭାଜି ନେବି। ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାଟା ଦେଇଦେଇଛି, ଆକୁ ଟିକେ ଭାଜି ନେଉଛି। ଏବେ ଏଠି ଯେଉଁ ପାନମହୁରି, ଗୋଲମରିଚ ଆଉ ଜିରା, ଧନିଆ ଯେଉଁ ଭାଜିକି ନେଇଥିଲି, ତାକୁ ମୁଁ ଏଠି ଗୁଣ୍ଡ କରି ରଖିଦେଇଛି। ଏଠି ଆମର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ କ୍ୟାପ୍ସିକମ୍, ପିଆଜ ଭାଜି ଆସିଲାଣି। ମୁଁ ଆ ଦେହରେ ଏବେ ପନିରଟା ବି ଦେଇଦେଉଛି। ଏବେ ମୁଁ ପନିର ଦେଇଦେଇଛି। ପନିର ଟିକେ ଗୋଟେ ସେକେଣ୍ଡ ପାଇଁ ଟିକେ ହେଇଲେ, ତେଲରେ ଟିକେ ଭିଜିଲେ, ମୁଁ ତାପରେ ଏଇ ଯେଉଁ ବଟା ମସଲାଟା ରଖିଛି, ଆକୁ ଦେଇଦେବି। ମୁଁ ଏଠି ବଟା ମସଲା ଦେବା ପୂର୍ବରୁ ଲୁଣ ହଳଦୀଟା ଦେଇଦେଇଛି କ୍ୟାପ୍ସିକମ୍ ଯେଉଁ ସରି ପନିରରେ। ତାପରେ ଲଙ୍କାଗୁଣ୍ଡଟା ବି ଦେଇଦେଉଛି। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ୟୁଜ୍ କରୁଛି। ଏବେ ମୁଁ ଆକୁ ଗୋଳେଇ ନେଇଛି ଆଉ ଏବେ ବଟା ମସଲାଟା ବି ଦେଇଦେଉଛି। ମୁଁ ଏଠି କଡ଼ାଇ ପନିରରେ ଯେଉଁ ବଟା ମସଲା ଆଉ ଯେଉଁ ଗୁଣ୍ଡ ମସଲା ଏଠି କରିକି ତିଆରି କରି ରଖିଥିଲି, ଆକୁ ସବୁ ଏବେ ଦେଇଦେଉଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ଆକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ମୁଁ ଆ ଦେହରେ ଟିକେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏବେ ମସଲା ଟିକେ ହେଇ ଆସିଲାଣି। ମୁଁ ଏଠି ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି 2 ଚାମଚ ପାଖାପାଖି, ଆକୁ ଏବେ ଦେଇଦେଉଛି ଆ ଦେହରେ। ଏବେ ମୁଁ ଅଧ ଗ୍ଲାସ୍ ପାଖାପାଖି ଆ ଦେହରେ ପାଣି ଦେଇଦେଉଛି। ମୁଁ ଏବେ ଗୋଳେଇ ଦେଇଛି କ୍ରିମ୍ଟା, ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଆକୁ ଛାଡ଼ିଦେବି। ଏବେ ଆମର ପନିର କଡ଼ାଇ ହେଇ ଆସିଲାଣି। ମୁଁ ଆ ଦେହରେ ଏବେ ଧନିଆ ପତ୍ର ଦେଇଦେବି। ପନିର କଡ଼ାଇଟା ନାନ୍, ପୁରୀ, ପରଟା ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ବହୁତ ଇଜି, ଭାତ ସାଙ୍ଗରେ ବି ଖାଇ ହେବ, ଫ୍ରାଏ ରାଇସ୍ ସାଙ୍ଗରେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ପନିର କଡ଼ାଇ ରେଡ଼ି ହେଇଯାଇଛି। ଆମର ରେଡ଼ି ହେଇଯାଇଛି କଡ଼ାଇ ପନିର। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.